ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ ଅଲିପୁର ଗ୍ରାମ ପଞ୍ଚାୟତରେ ଶୁକ୍ରବାର ପୂର୍ବାହ୍ନରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହ ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ବେହେରା ଉପସ୍ଥିତ ରହି ମଧୁବାବୁ ପେନ୍ସନ ଯୋଜନାରେ ମଞ୍ଜୁର ହୋଇଥିବା ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ମୋଟ 84 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋରଞ୍ଜନ ବିଶ୍ୱାଳ ସମସ୍ତ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ କୁମାର ବେହେରା, ଦୁଷ୍ମନ୍ତ ମଲ୍ଲିକ, ଲିପୁ ବେଉରିଆ, ଧନଞ୍ଜୟ ବିଶ୍ୱାଳ, ଆଲୋକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ମଧୁସ୍ମିତା ବେହେରା, ଅଲିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଥିଲା ଆମର ନୂତନ ଭତ୍ତା ବଣ୍ଟନ। ଏଥିରେ ମଧୁବାବୁଙ୍କ ପେନସନ୍, ବୃଦ୍ଧ ଲୋକମାନଙ୍କ ପାଇଁକି ଭତ୍ତା ବଣ୍ଟନ ହେଉଥିଲା। ସେଥିରେ ଆମର ବରୀ ବ୍ଲକର ବିଡ଼ିଓ ମହୋଦୟ ମହାଶୟା ଯୋଗ ଦେଇଥିଲେ। ଭତ୍ତା ବଣ୍ଟନ ବି ସେ ମଧ୍ୟ କରିଥିଲେ, ସହଯୋଗ କରିଥିଲେ ଏବଂ ଆମର ପିଓ, ପଞ୍ଚାୟତର ପିଓ ମହୋଦୟ ବି ମଧ୍ୟ ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ଆଉ ଯେଉଁମାନେ ଆସିଥିଲେ, ତାଙ୍କୁ ନୂତନ ଭତ୍ତା ବଣ୍ଟନ ହେଇଥିଲା।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।